କରୋନାର ଭୟ ଲୋକଙ୍କ ମନରୁ ନ ଯାଉଣୁ ବ୍ୟାପୁଛି ପୁଣି ଏକ ଭୟଙ୍କର ବାୟୁବାହିତ ରୋଗ। ଏହି ରୋଗର ନାମ ଡିପଥେରିଆ। ଏହି ରୋଗକୁ ନେଇ ଲୋକଙ୍କ ମନରେ ଭୟ ଖେଳିଯାଉଛି। ଲୋକମାନେ ପୁଣି ପଡ଼ିଯାଉଛନ୍ତି ଚିନ୍ତାରେ। ଏବେ ସୁଦ୍ଧା ତିନୋଟି ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ ହେବା ସହିତ 5 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ, କୋରାପୁଟ ବନ୍ଧୁଗାଁରୁ ଜଣେ ଏବଂ କଳାହାଣ୍ଡିରୁ 4ରୁ 5 ଜଣ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏବଂ ସେ ମଧ୍ୟ କହିଛନ୍ତି ଯେ ଡିପଥେରିଆର ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ ଆସନ୍ତାକାଲିଠାରୁ ଦିଆଯିବ ବୁଷ୍ଟର ଡୋଜ୍। ସେ ଆଉ ମଧ୍ୟ କହିଛନ୍ତି, ଆଣ୍ଟିବାୟୋଟିକ୍ ଦ୍ୱାରା ଡିପଥେରିଆ ମୂଳପୋଛ ହୋଇପାରିବ। 1 ବର୍ଷ ଶିଶୁକୁ ପେଣ୍ଟାଡୋଜ୍ ଓ 5ରୁ 10 ବର୍ଷ ଡିଟି ଡୋଜ୍ ଦିଆଯିବ। ଏହାକୁ ନେଇ ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ସେଥିପାଇଁ ଲୋକମାନେ ପୂର୍ବ ଭଳି ବା କରୋନା ଭଳି ମାସ୍କ ପିନ୍ଧିବାକୁ ଏବଂ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେମାନଙ୍କ କହିବା କଥା, ଏହି ରୋଗକୁ ଏକ ସାଧାରଣ ରୋଗ ମନେ କରିବା ଠିକ୍ ନୁହେଁ। ଏହା ମଧ୍ୟ ଟିକେ ଅସାବଧାନତା ପାଇଁ ସାରା ଦେଶରେ ବ୍ୟାପିପାରେ। ତେଣୁ ଏହି ରୋଗରେ ସଠିକ୍ ମୁକାବିଲା କରିବା ଉଚିତ। ଆମେ ଯେପରି କରୋନା ସମୟରେ ନିୟମ ପାଳନ କରୁଥିଲେ, ଯେପରି ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅଜଣା ବ୍ୟକ୍ତି ବା ବାହାର ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ସହ ବାହାରକୁ କାମ ନଥିଲେ ବାହାରିବା ନାହିଁ, ଏହିସବୁ ନିୟମ ପାଳନ କରି ଆମେ ଏହି ଡିପଥେରିଆକୁ ଏଡ଼ାଇ ଦେଇପାରିବା ବୋଲି ସେ କହିଛନ୍ତି ଏବଂ ସୁରକ୍ଷିତ ରହିପାରିବା।